ବୈଠକ ବି ହେବ, କ'ଣ ସବୁ ନିଷ୍ପତ୍ତି ନିଆଗଲା, କ'ଣ ସବୁ ଆଗାମୀ କାର୍ଯ୍ୟ ଖସଡ଼ା ରହିଛି?
ସଂସ୍କୃତି କଳା ପରିଷଦ ଓଡ଼ିଶା ମୋତେ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ସଂସ୍କୃତି କଳା ପରିଷଦର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟ ରାଜ୍ୟରେ ମୁଖ୍ୟ ଭାବରେ ମନୋନୀତ କରି ରଖିଥିବାରୁ ସଂସ୍କୃତି କଳା ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଉଦ୍ଦେଶ୍ୟରେ କଳା ସଂସ୍କୃତିକୁ ବୃଦ୍ଧି କରିବା ପାଇଁ ଏ ଅର୍ଗାନାଇଜେସନଟି ସୃଷ୍ଟି ହେଇଛି, ପ୍ରାୟ 30ଟି ଜିଲ୍ଲାରେ ସବୁ ବ୍ଲକରେ ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ସମସ୍ତେ କର୍ମକର୍ତ୍ତାମାନେ ଉପସ୍ଥିତ ସମସ୍ତେ ଅଛନ୍ତି। ଆଜି କେବଳ କାର୍ଯ୍ୟକାରିଣୀ ବୈଠକଟି ଥିଲା, ଯେଉଁ କାର୍ଯ୍ୟକାରିଣୀରେ କିଛି ନୂତନ କର୍ମକର୍ତ୍ତାଙ୍କୁ ଆଜି ସୁଯୋଗ ଦିଆଯାଇଛି। କିଭଳି ଭାବରେ ଗୋଟେ କମିଟି ରାଜ୍ୟରେ ବୁଲିବେ, ଯେମିତି 5 ବର୍ଷ ତଳୁ ସମସ୍ତେ ବୁଲି, ଆମର ଅଧ୍ୟକ୍ଷ ଅଛନ୍ତି ଲକ୍ଷ୍ମୀଧର ସାହୁ, ତାଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲା ବୁଲି ସୁନ୍ଦର ଭାବରେ କଳାକାରମାନଙ୍କର ସମସ୍ୟା, କଳାକାରମାନଙ୍କର 1200 ଟଙ୍କାରୁ 2000 ଟଙ୍କା ଭତ୍ତା ବୃଦ୍ଧି ହେବା ଏବଂ ବୟସ ସୀମା କେମିତି କମ୍ କରିବା, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ କେମିତି କଳା ସାହିତ୍ୟ ଆଉ କଳା ସଂସ୍କୃତି ବଢ଼ି ବୃଦ୍ଧି ପାଇବ ସେ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ବିଭିନ୍ନ ସୁନ୍ଦର ସୁନ୍ଦର କଳାକାରମାନେ ମଧ୍ୟ ଆଜି ଆସିଛନ୍ତି। ସେମାନେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କଳା ପ୍ରଦର୍ଶନ କରନ୍ତି, ଦେଖିଲେ ଭାରି ଖୁସି ଲାଗିବ। ତେଣୁ ଏ ସଂଗଠନ ଆହୁରି କିଭଳି ଭାବରେ ସୁଦୃଢ଼ ହେବ ସେ ଦିଗରେ ଆଜି ଥିଲା ଭୁବନେଶ୍ୱର ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନରେ ଆଜି ସୁନ୍ଦର ଆଲୋଚନା କରାଗଲା ଏବଂ କିଛି ଡାଇରେକ୍ସନ୍ ଦିଆଗଲା। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସମସ୍ତେ ଗୋଟିଏ ଦିନ ସ୍ଥିର କରାଯାଇଛି, ଯେଉଁଦିନ ସମସ୍ତେ ଭେଟି କଳାକାରମାନଙ୍କର ସମସ୍ୟା ଉପରେ ସେମାନେ ଦାବିପତ୍ର ରଖିବେ। ଆଉ ଆଗାମୀ ଦିନରେ କିଭଳି ଭାବେ ଗୋଟେ ଆଲୋଚନା ମଧ୍ୟ କରାଗଲା। ଗୋଟେ ବଡ଼ ସମ୍ମିଳନୀଟି ହେବ, ଯେଉଁଥିରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କଳାକାର ଭୁବନେଶ୍ୱରରେ ଉପସ୍ଥିତ ରହିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ଧନ୍ୟବାଦ।
ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ କୃତିବାସ ପଲିଆ ମହୋଦୟ, ଆମେ ମନେ ଅଛି ଯେଉଁଦିନ ସାଙ୍କସନ୍ ହେଲା, ଲକ୍ଷ୍ମୀଧର ବାବୁ ମୋତେ ଟେଲିଫୋନ୍ କରିଥିଲେ, ବିଭାଗକୁ ଯାଇ କିଭଳି ଭାବରେ ସେ କାର୍ଯ୍ୟକ୍ରମଟି ହେବ, ଏ ଅଧମର ଟିକେ ସହଯୋଗ ମଧ୍ୟ ରହିଛି। ଆଶା କରୁଛି ଯେଉଁଦିନ ଆପଣ ଉଦ୍ଘାଟନ କରିବେ ଗୋଶାଳା, ଏ ଅଧମ ଆପଣଙ୍କ ପାଖରେ ନିଶ୍ଚୟ ଯାଇ ପହଞ୍ଚିବ ବୋଲି ଆଜି ମଧ୍ୟ କହି ରଖୁଛି। ଆଉ ଉପସ୍ଥିତ ଅଛନ୍ତି ଆମ ଏଲିଜା ଜେନା ବା ଖୋର୍ଦ୍ଧା ଜିଲ୍ଲା ସଂଯୋଜିକା, ପୁଷ୍ପଲତା ମିଶ୍ର ସମ୍ପାଦିକା, ତାପସ ଦାସ ସଭାପତି ଭୁବନେଶ୍ୱର, ଏବଂ ଆମମାନଙ୍କ ଗହଣରେ ଚୌଦ୍ୱାର କଟକ ଯେଉଁ ନିର୍ବାଚନ ମଣ୍ଡଳୀ ଆମେ ବିଧାୟକ ହେଇଥିଲୁ, ପୁତ୍ର ସୌଭିକ ଅଛି, ଶ୍ରଦ୍ଧା ଚିକୁ, ମା ଅମ୍ବିକା, ତା ସହିତ ସମସ୍ତ ମା ମାନେ ଆସିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଉପସ୍ଥିତ ସବୁ ଜିଲ୍ଲାର ବାବୁଙ୍କୁ ମଧ୍ୟ ଅନୁରୋଧ କରୁଛି। ଆଉ ବିଶେଷ କରି କୃତିବାସ ବାବୁ ଅଛନ୍ତି, ବସନ୍ତ ଭାଇ ଅଛନ୍ତି।
ଦେହୁରୀ। ତତ୍ପରେ ଆମେ ଡାକିବୁ ପ୍ରତାପ ଚନ୍ଦ୍ର ଦେହୁରୀ। ହଁ, ଯାଆନ୍ତୁ। ରମେଶ ଚନ୍ଦ୍ର ସାହୁ, ପଣ୍ଡିତ ଚନ୍ଦ୍ରଶେଖର କର, ପ୍ରତାପ ଚନ୍ଦ୍ର ଦେହୁରୀ, ନୀଳମଣି ଗଡ଼ନାୟକ, ରମେଶ ଚନ୍ଦ୍ର ସାପୁଆ, ଭରତ ଚନ୍ଦ୍ର ସାହୁ, ବିଜୟ କୁମାର ମିଶ୍ର ପ୍ରଧାନ, ସୁଦର୍ଶନ ପ୍ରଧାନ, କୃତିବାସ ପଲିଆ, ଶରତ ପ୍ରଧାନ, ସତ୍ୟନାରାୟଣ ସିଂ, ଅମିୟ କୁମାର ସାହୁ, ସୁଜିତ କୁମାର ସିଂ, ଉତ୍ତମ କୁମାର ସାହୁ, ରୋହିତ କୁମାର ଚମ୍ପତି, ଦ୍ୟୁତିକୃଷ୍ଣ ମହାନ୍ତି।